Vande Mataram, Vande Mataram.
ଚାରିଟା କୋଶ୍ଚିନ୍। ସେ କୋଶ୍ଚିନ୍ ଗୁଡ଼ାକ ହେଲା ପିଲେ, ଧାତୁ ଓ ଅଧାତୁର ରାସାୟନିକ ଧର୍ମର ପାର୍ଥକ୍ୟ, ସେଟାକୁ ଆଲୋଚନା କରିବା। ଆମେ ଭୌତିକ ଧର୍ମର ପାର୍ଥକ୍ୟ ପିଲେ ଆଲୋଚନା କରିଦେଇଥିଲେ। ତ ଆଉ ଗୋଟେ ହେଉଛି ଆୟନିକ ଯୌଗିକ, ତା ସମ୍ବନ୍ଧରେ ଜାଣିବା। ଆଉ ଗୋଟେ ହେଲା ସଂକ୍ଷାରଣ, ସେଇଟାକୁ ମଧ୍ୟ ଆମର ଫାଷ୍ଟ ଚାପ୍ଟର ଥିଲାବେଳେ ଅଳ୍ପ ଜାଣିଥିଲେ, ତାକୁ ମଧ୍ୟ ଟିକେ ଆଲୋଚନା କରିବା। ଆଉ ଗୋଟେ ମିଶ୍ର ଧାତୁ, ସେଟାକୁ ଜାଣିବା। ତାପରେ ଆଉ କ'ଣ କ'ଣ ଅଛି, ଆଉ ଯଦି କିଛି ନୂଆ ଆଡ଼୍ କରିବା, ତାକୁ ଆମେ ପୁଣି ଆଲୋଚନା କରିବା। ପ୍ରଥମେ ଦେଖ, ଧାତୁ ଅଧାତୁର ରାସାୟନିକ ଧର୍ମରେ କ'ଣ ପାର୍ଥକ୍ୟ ରହିଛି, ତାକୁ ପିଲେ ପାର୍ଥକ୍ୟ ଦୁଇଟାକୁ ମନେ ରଖିବ। ପ୍ରଥମ କଥା ହେଉଛି, ଆମେ ଧାତୁର ଗୋଟେ ପଢ଼ିବା, ଅଧାତୁର ଗୋଟେ ପିଲେ ପଢ଼ିବା। ଧାତୁ ଅକ୍ସାଇଡ୍ ଗୁଡ଼ିକ ପିଲେ କ୍ଷାରୀୟ କିମ୍ବା ଉଭୟ କ୍ଷାରୀୟ ଓ ଅମ୍ଳୀୟ ପ୍ରକୃତିର ହେଇପାରନ୍ତି। ଧାତୁର ଉଭୟ ଅମ୍ଳୀୟ ଏବଂ କ୍ଷାରୀୟ ପ୍ରକୃତିର ହେଇପାରିବେ, କିନ୍ତୁ ଧାତବ ଅକ୍ସାଇଡ୍ ଗୁଡ଼ିକ ସାଧାରଣତଃ କ୍ଷାରୀୟ କିମ୍ବା ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ପ୍ରକୃତିର। ଏକ ନମ୍ବର ପଏଣ୍ଟ ଧାତୁର। ଅଧାତୁର ଦେଖ ପିଲେ, ଅଧାତବ ଅକ୍ସାଇଡ୍ ଗୁଡ଼ିକ ପ୍ରକୃତିରେ ଅମ୍ଳୀୟ କିମ୍ବା ନିରପେକ୍ଷ ହୋଇଥାନ୍ତି। ପାର୍ଥକ୍ୟଟା ଲକ୍ଷ୍ୟ କରିପାରିଲେ ତ? ଏଥିରେ ମାନେ କ୍ଷାରୀୟ ଏବଂ ଅମ୍ଳୀୟ ପ୍ରକୃତିର ହେଇପାରନ୍ତି, କିନ୍ତୁ ଏଥିରେ କେବଳ ହେଉଛି କ'ଣ ନା ଏମାନେ ଅମ୍ଳୀୟ ପ୍ରକୃତିର ଏବଂ ନିରପେକ୍ଷ, ନ୍ୟୁଟ୍ରାଲ, କିଛି ହେବେନି, କ୍ଷାରୀୟ ହେବେନି କି ଅମ୍ଳୀୟ ହେବେନି। ଦୁଇରେ, ଧାତୁ ଗୁଡ଼ିକର ବିଦ୍ୟୁତ ଧନାତ୍ମକ ଅଟନ୍ତି, ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି। ତିନିରେ, ଧାତୁ ଗୁଡ଼ିକ ଲଘୁ ଅମ୍ଳକୁ ହାଇଡ୍ରୋଜେନ ଅପସାରଣ କରିପାରେ ବା କରନ୍ତି, ଅଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନ ଅପସାରଣ କରନ୍ତି ନାହିଁ। ତିନି ତିନିଟା ପାର୍ଥକ୍ୟ ପିଲେ, 3 ମାର୍କ ବାଲା କ୍ୱେଶ୍ଚନ୍ ପଡ଼ିବ। ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମର ପାର୍ଥକ୍ୟ ଲେଖିବା ପାଇଁ ସେ ଆମକୁ କହିବ, ତ ଆମେ ଲେଖିବା ଏଥିରେ। ପ୍ରଥମ ପଏଣ୍ଟଟାକୁ ମନେ ରଖ, ଆଉ ଥରେ ଏଗେନ୍ କହୁଛି, ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ କିମ୍ବା କ୍ଷାରୀୟ ଓ ଅମ୍ଳୀୟ ପ୍ରକୃତିର ହୋଇଥାନ୍ତି। ଅଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି ସଦାସର୍ବଦା ପିଲେ ଅମ୍ଳୀୟ ଓ ନିରପେକ୍ଷ ହୋଇଥାନ୍ତି। ଧାତୁ ଗୁଡ଼ିକ ବିଦ୍ୟୁତର ଯେହେତୁ ପିଲେ ସୁପରିବାହୀ, ତେଣୁ ତା ଧନାତ୍ମକ ଧର୍ମ ପ୍ରଦର୍ଶନ କରେ ଏବଂ ଅଧାତୁ ଗୁଡ଼ିକ ସଦାସର୍ବଦା ପିଲେ ବିଦ୍ୟୁତର ଋଣାତ୍ମକ ଧର୍ମଟି ପ୍ରଦର୍ଶନ କରେ ବା ଋଣାତ୍ମକ ଅଟନ୍ତି। ତିନିରେ, ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନକୁ ପିଲେ ଅପସାରଣ କରିପାରେ, କିନ୍ତୁ ଅଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ହାଇଡ୍ରୋଜେନ ଅପସାରଣ କରିପାରେ ନାହିଁ। ତିନିଟା ପାର୍ଥକ୍ୟ ପିଲେ ମନେ ରଖିବ। ଏଭଳି ଭାବେ ଆମେ ଜାଣିଲେ ପିଲେ, ଧାତୁ ଅଧାତୁର ରାସାୟନିକ ଧର୍ମର ପାର୍ଥକ୍ୟ ବିଷୟରେ ଆମେ ଆଲୋଚନା କରିଲେ। ତାପରେ ଆମେ ଯିବା ପିଲେ କେଉଁଥିରେ ନା ଦେଖ, ଆମର ସଂକ୍ଷାରଣକୁ ପଳେଇବା। ସର୍ଟ ଟାଇପ୍ ଅଛି ସଂକ୍ଷାରଣ, ତା ବିଷୟରେ ଆମେ ଆଲୋଚନା କରିଦେବା। ସଂକ୍ଷାରଣ କ'ଣ ଦେଖ ପିଲେ ନା, ତୁମେ କିଛି ସମୟ ବାୟୁରେ ରହିଲେ ବାୟୁରେ ଥିବା ସଲଫର ଏହା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡର ଏକ କଳା ରଙ୍ଗର ଆସ୍ତରଣ ଏହା ଉପରେ ପିଲେ ସୃଷ୍ଟି କରେ। ରୂପା ଉପରେ, ରୂପା କିଛି ସମୟ ବାୟୁରେ ରହିଲେ ବାୟୁରେ ଥିବା ସଲଫର ଏହା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡର ଏକ କଳା ରଙ୍ଗର ଆସ୍ତରଣ ଏହା ଉପରେ ସୃଷ୍ଟି କରେ। ଦେଖିବ ପିଲେ, ଯଦି ଆମେ ରୂପା ଜିନିଷ କିଛି ବ୍ୟବହାର କରୁଥାଉ, ଦେଖିବ କିଛି ଦିନ ଗଲା ପରେ କଳା ପଡ଼ିଯାଏ। କଳା ପଡ଼ିଯିବାର କାରଣ ହେଉଛି ସଲଫର ଆମର ସଲଫାଇଡ୍, ବୁଝିପାରୁଛ ତ? ସରି, ସିଲଭର ସଲଫାଇଡ୍ ହେଉଛି ତାର ପିଲେ ଉପରେ ଯେଉଁ କଳା ରଙ୍ଗର ଆସ୍ତରଣଟା ସେଇଟା ହେଇଯାଏ। ତାହେଲେ କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି କାର୍ବୋନେଟର ଏକ ସବୁଜ ଆବରଣ ଲାଭ ମଧ୍ୟ କରେ। ଲୁହା ଆର୍ଦ୍ର ବାୟୁରେ ବହୁଳ ସମୟ ରହିଲେ ଆଇରନ୍ ଅକ୍ସାଇଡ୍ ଏକ ପତଳା ବାଦାମୀ ରଙ୍ଗର ଆଚ୍ଛାଦନ ଲାଭ ମଧ୍ୟ କରେ। ତାପରେ ହେଉଛି ସଂକ୍ଷାରଣ ବା ପ୍ରତିରୋଧ, ପ୍ରିଭେଣ୍ଟେସନ୍ ଅଫ୍ କୋରୋଜନ୍। କେମିତି ଆମେ ସଂକ୍ଷାରଣକୁ ପ୍ରତିରୋଧ କରିପାରିବା, ତା ବିଷୟରେ ପିଲେ ଜାଣିବା ଯେ ଷ୍ଟିଲ୍ ଓ ଲୁହାକୁ ଜିଙ୍କ୍ ଲେପନ ବା ଗାଲଭାନାଇଜିଂ ବୋଲି କହନ୍ତି। ଗାଲଭାନାଇଜିଂ ପିଲେ କାହା କହନ୍ତି ନା ଷ୍ଟିଲ୍ ଓ ଲୁହାକୁ ଜିଙ୍କର ଲେପନ ଦେଲେ ତାକୁ ଆମେ ଗାଲଭାନାଇଜିଂ ବୋଲେ କହିପାରିବା, ଦ୍ୱାରା କଳଙ୍କି ରୋଧ କରାଯାଇଥାଏ। ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ ଏବଂ ଉତ୍ତପ୍ତ କଲେ ସହଜରେ ପିଲେ ପ୍ରସାରିତ ହୋଇପାରେ ହେଉଥିବାରୁ ଏହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଇପାରେ ନାହିଁ। କିନ୍ତୁ ଏହାକୁ ଅଳ୍ପ ପରିମାଣରେ ଯଦି କାର୍ବନ ମିଶାଇ ଦେବା, ମାନେ କେତେ କାର୍ବନ ମିଶାଇବା ନା 0.05% ଯଦି ମିଶାଇ ଦେବା, ମିଶାଇଲେ ଏହା ଶକ୍ତ ଓ କଠିନ ମଧ୍ୟ ହୋଇଥାଏ। ଏଇଟା ପିଲେ ମନେ ରଖିବ। ଆମର ଶୁଣିଥିବ, ଦିଲ୍ଲୀର କୁତବ ମିନାର ଯେଉଁ ରହିଛି ଆମର ନିକଟସ୍ଥ ମେହେରୌଲି ଠାରେ ନିର୍ମିତ ଲୌହସ୍ତମ୍ଭ, ଯେଉଁଟାକି ଆମର 1600 ବର୍ଷ ପୂର୍ବେ ଏପରି ପ୍ରଣାଳୀରେ ନିର୍ମିତ ଯେ ଏହା ଏବେ ବି କଳଙ୍କିହୀନ ଅବସ୍ଥାରେ ରହିଛି ପିଲେ।
ବୁଝିପାରୁଛ ତ? ଏହାର ଉଚ୍ଚତା 8 ମିଟର, ଓଜନ ପିଲେ ହେଉଛି 6 ଟନ୍। ଯେଉଁ ସ୍ତମ୍ଭଟି, କୁତୁବ ମିନାର ଯେଉଁ ସ୍ତମ୍ଭଟି ପିଲେ, ତାର ଉଚ୍ଚତା ହେଉଛି ପିଲେ କେତେ ନା 8 ମିଟର। 8 ମିଟର ଉଚ୍ଚତା ରହିଛି ଏବଂ ଓଜନଟା ତାର ରହିଛି ପିଲେ 6 ଟନ୍ ପିଲେ ରହିଛି। ଲୁହା ସହିତ ନିକେଲ, କ୍ରୋମିୟମ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପିଲେ କରାଯାଏ, ପ୍ରସ୍ତୁତ କରାଯାଏ, ଯାହାକି ଶକ୍ତ ଏବଂ କଳଙ୍କି ରୋଧ ହୋଇଥାଏ। ତମ ପାଇଁ ପିଲେ ପ୍ରଶ୍ନଟି ହେଲା, ଆମର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ କଥା ଆସିଲା, ଇସ୍ପାତ କଥା ଆସିଲା, ଆମ ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ରହିଛି ଏବଂ ସେ କେଉଁ ଜିଲ୍ଲାରେ ପିଲେ ରହିଛି, ସେଇଟାକୁ ତମେ କମେଣ୍ଟ ବକ୍ସରେ ଲେଖିବ। ଶୁଣି ସାରିଲା ପରେ ମୁଁ ଜାଣିବି, ତମେ ଶୁଣିଲା ପରେ ଯଦି କମେଣ୍ଟ ବକ୍ସରେ ଲେଖିଲ, ଜଣାପଡ଼ିଯିବ ତମେ ନିଶ୍ଚିତ ଭାବେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛ। ହେଲା, ଲେଖିବ ଏଇଟା। ତ ତାପରେ ଆମେ ଯିବା ହାରି ପିଲେ ମିଶ୍ର ଧାତୁ। ଆମର ପିଲେ ଧାତୁ ଅଧାତୁର ରାସାୟନିକ ଧର୍ମର ପାର୍ଥକ୍ୟ ସରିଲା, ସଂକ୍ଷାରଣ ସରିଲା। ତାପରେ ଆମେ ଆଲୋଚନା କରିବା ମିଶ୍ର ଧାତୁ ଉପରେ ଆଲୋଚନା ଆମେ କରିବା। ମିଶ୍ର ଧାତୁ ଦେଖ ପିଲେ କ'ଣ ନା, ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ଆମର ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ ମଧ୍ୟ ହୋଇପାରେ। ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳାଯାଏ। କେମିତି କରାଯାଏ ମିଶ୍ର ଧାତୁ? ପ୍ରଥମେ ତାକୁ ତରଳ ଅବସ୍ଥାକୁ ଅଣାଯାଏ ଧାତୁକୁ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକକୁ ଏଥିରେ ପିଲେ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପିଲେ ପ୍ରସ୍ତୁତ କରାଯାଏ। ପ୍ରଥମେ ତରଳ ଅବସ୍ଥାକୁ ଅଣାଯାଏ, ତା ଦେହରେ ଅନ୍ୟ ଯେଉଁ ଧାତୁର ତମେ ମିଶାଇବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ତାକୁ ପିଲେ ମିଶାଇବାକୁ ପଡ଼େ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ ପିଲେ କରାଯାଏ। ତାପରେ ତାକୁ ଥଣ୍ଡା କରି ଦିଆଯାଏ। ତ ଗଲା, ଏଇଟା ହେଉଛି ଆମର ତାର ପ୍ରଥମେ ଆମେ କେମିତି କରିବା ଏଇଟା ମିଶ୍ର ଧାତୁ, ସେଇଟାକୁ ଆମେ ଜାଣିଲେ। ଉଦାହରଣ ଦେଖ, ପାରଦର ମିଶ୍ର ଧାତୁକୁ ଆମାଲଗମ କୁହାଯାଏ। ଗୋଟେ ଉଦାହରଣ ପରୀକ୍ଷାରେ ପଡ଼ିବ। ପାରଦର ମିଶ୍ର ଧାତୁକୁ ଡ୍ୟାସ୍ କୁହାଯାଏ, ଆମାଲଗମ କୁହାଯାଏ। ସେମିତି ପିତ୍ତଳ ହେଉଛି ପିଲେ, ପିତ୍ତଳ ଦେଖିବ, ପିତ୍ତଳ ଆମର ତମ୍ବା ଓ ଜିଙ୍କର ଏକ ମିଶ୍ର ଧାତୁ ପିଲେ। ତମ୍ବା ଓ କିଏ? ଜିଙ୍କ। ଆଉ ଜିଙ୍କର ମିଶ୍ର ଧାତୁ ଆମର। ଏବଂ ବ୍ରୋଞ୍ଜ ହେଉଛି ତମ୍ବା ଓ ଟିଣର ଏକ ମିଶ୍ର ଧାତୁ। ପିଲେ ମନେ ରଖ, ଆମର ଯେଉଁ ତମ୍ବା ଓ ଜିଙ୍କର ମିଶ୍ର ଧାତୁ ପିଲେ, ସେଥିରେ ମିଶିଥାଏ ତମ୍ବା ହେଉଛି 70%, ଜିଙ୍କ ପିଲେ ହେଉଛି 30%। ମିଶିଲା ପରେ 100% ପିଲେ ହେଲା, ତା ଦେହରେ ଗୋଟେ ମିଶ୍ର ଧାତୁ ପିଲେ ତିଆରି ହୁଏ। ସେଭଳି ଭାବେ ବ୍ରୋଞ୍ଜ ଆଉ ଯେଉଁ ଆମର ତିଆରି ହେଉଛି, ବ୍ରୋଞ୍ଜଟା ପିଲେ ଦୁଇଟା ଜିନିଷ ମିଶେ, ତମ୍ବା ସହିତ ପିଲେ ଟିଣ। ତମ୍ବା ହେଉଛି ଆମର 85%, ଟିଣ ପିଲେ ହେଉଛି 15% ମିଶିକି ପିଲେ ସିଏ ମଧ୍ୟ ମିଶ୍ର ଧାତୁ ଆମର ତିଆରି ହୁଏ। ମନେ ରଖିବ ପଏଣ୍ଟ ଗୁଡ଼ାକ। ତାପରେ ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲା ବେଳେ ତମ୍ବାକୁ ବିଦ୍ୟୁତ ପରିପଥ ତିଆରି ପାଇଁ ପିଲେ ବ୍ୟବହାର କରାଯାଏ, ମନେ ରଖ। ତାପରେ ହେଉଛି ସୋଲ୍ଡର ପିଲେ। ସୋଲ୍ଡର ହେଉଛି ପିଲେ କ'ଣ? ସୀସା ଓ ଟିଣର ଏକ ମିଶ୍ର ଧାତୁ। କାହାର କାହାର? ସୀସା ଓ ଟିଣର ମିଶ୍ର ଧାତୁ। ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ଝଳେଇ କାର୍ଯ୍ୟରେ ପିଲେ ବ୍ୟବହାର କରାଯାଏ। ଝଳେଇ ସବୁ ଆମେ ଜଏଣ୍ଟ ଯେଉଁ କରାଯାଏ, ଜଏଣ୍ଟରେ ପିଲେ ସୋଲ୍ଡର ପିଲେ ବ୍ୟବହାର କରାଯାଏ। ପ୍ରାୟ ଇଲେକ୍ଟ୍ରୋନିକ୍ସ ଦୋକାନ ମାନଙ୍କରେ ପିଲେ ଏଇସବୁ ଯେଉଁମାନେ ସବୁ ରିପେୟାରିଂ କରନ୍ତି, ସେମାନେ ସୋଲ୍ଡର ନେଇକି ପିଲେ ବ୍ୟବହାର କରନ୍ତି, ଝଳେଇ କରନ୍ତି, ଏସବୁ ଜିନିଷ ପିଲେ ହୁଏ। ମନେ ରଖ, ଆଉ ଗୋଟେ ବଢ଼ିଆ ମନେ ରଖିବା କଥା ଦେଲା ପିଲେ କ'ଣ ନା, ବିଶୁଦ୍ଧ ସୁନା ହେଉଛି ପିଲେ 24 କ୍ୟାରେଟ୍, ଯେଉଁଟା ପୁରା ପିଓର ଗୋଲ୍ଡ, ତା ହେଉଛି 24 କ୍ୟାରେଟ୍। ଏହା ନରମ ହୋଇଥିବାରୁ ଏଥିରେ ଅଳଙ୍କାର ତିଆରି କରିବା ପିଲେ, ଯେଉଁଗୁଡ଼ାକ ସାଧାରଣତଃ ଭାବେ ପିଓର, ସେଗୁଡ଼ାକ ଦେହରେ ପିଲେ କୌଣସି ଜିନିଷ ଠିକ୍ ଭାବରେ କରାଯାଇପାରେ ନାହିଁ। ଅଳଙ୍କାର ପିଲେ ସେଇଥିରୁ ତିଆରି କରାଯାଏ ନାହିଁ। ଏହାକୁ ଶକ୍ତ କରିବା ପାଇଁ ଏଥିରେ ପିଲେ କ'ଣ କରାଯାଏ ନା, ରୂପା କିମ୍ବା ଆମର ତମ୍ବା ପିଲେ ମିଶାଯାଏ। କେଉଁଥିରେ? ସୁନାରେ। ତାକୁ ଆଉ ଟିକେ ଶକ୍ତ କରିବା ପାଇଁକା, କାହିଁକିନା 24 କ୍ୟାରେଟ୍ ଥିବା ଅବସ୍ଥାରେ ପିଲେ ସେମାନେ ନରମ ଅବସ୍ଥାରେ ରହିଥାନ୍ତି। ତେଣୁ ସେଥିରେ ତ କିଛି ଅଳଙ୍କାର ଆମେ ତିଆରି ହେବନି। ତାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁକା ତା ଦେହରେ ରୂପା ନହେଲେ ଆମର କ'ଣ, ରୂପା ନହେଲେ ଆମର ପିଲେ ତମ୍ବା ତା ଦେହରେ ପିଲେ ମିଶାଯାଏ। 22 କ୍ୟାରେଟ୍ ସୁନା, ଅର୍ଥାତ୍ 22 ଭାଗ ସୁନା ସହ 2 ଭାଗ ତମ୍ବା କିମ୍ବା ରୂପା ମିଶାଯାଇ ମିଶ୍ର ଧାତୁ ପିଲେ ପ୍ରସ୍ତୁତ କରାଯାଏ। ଆମେ ଯେଉଁ ପିଲେ ବ୍ୟବହାର କରୁଛୁ ଯୋଉଟାକ, ତା ହେଉଛି 22 କ୍ୟାରେଟ୍। 22 କ୍ୟାରେଟ୍ ମାନେ ତା ଦେହରେ 22 ଭାଗ ହେଉଛି ସୁନା, 2 ଭାଗ ହେଉଛି ପିଲେ ରୂପା ନହେଲେ ତମ୍ବା ମିଶିଲା ପରେ ଏଇଟା ଆମର ହୁଏ। ଏଇଟା ପିଲେ ମିଶ୍ର ଧାତୁ ବିଷୟରେ ଆମେ ଆଲୋଚନା କଲେ, ଆମାଲଗମ କଥା ଜାଣିଲେ, ଆଉ ତମ୍ବା ଆମର ଯେଉଁ ବ୍ରୋଞ୍ଜ ପିଲେ କାହାର କାହାର ମିଶ୍ରଣ, ଆଉ ପିତ୍ତଳ ପିଲେ କାହାର କାହାର ମିଶ୍ରଣ, ସୋଲ୍ଡର ପିଲେ କାହାର କାହାର ମିଶ୍ରଣ, ଏସବୁ କଥା ପିଲେ ଆମେ ଓଭରାଲି ପିଲେ ଜାଣିଲେ। କାହାର କେତେ ପରସେଣ୍ଟେଜ କଥା ମଧ୍ୟ କହିଲି, ସେଟାକୁ ମଧ୍ୟ ଟିକେ ସୁନ୍ଦର ଭାବରେ ମନେ ରଖିବ। ତାପରେ ଆମେ ନେକ୍ସଟକୁ ଯିବା, କୋଉଟା ନା ଆମର ରହିଲା ଆୟନିକ ଯୌଗିକ ବିଷୟରେ ପିଲେ ଆମେ ଆଲୋଚନା କରିବା। ଟିକେ ବ୍ରେକ୍। ଦେଖ ପିଲେ, ତାପରେ ଆମେ ଆଲୋଚନା କରିବା, ଆମର ସବୁ ସରିଯାଇଛି, ଧାତୁ ଅଧାତୁର ରାସାୟନିକ ଧର୍ମର ପାର୍ଥକ୍ୟ, ସଂକ୍ଷାରଣ, ମିଶ୍ର ଧାତୁ ସରିଯାଇଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆୟନିକ ଯୌଗିକ। ତ ପ୍ରଥମେ ଆମେ ଜାଣିବା ଆୟନିକ ଯୌଗିକ କାହାକୁ କୁହାଯାଏ। ସାଧାରଣତଃ ପିଲେ ମନେ ରଖ, ଧାତୁରୁ ଅଧାତୁକୁ, କୋଉଥିରୁ? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ପିଲେ ଆୟନିକ ଯୌଗିକ ବୋଲି କୁହାଯାଏ। ମନେ ରଖିଲ? କ'ଣ ହେଲା ଆଉଥରେ? ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ଆମର କୁହାଯାଏ ଆୟନିକ ଯୌଗିକ। ବୁଝିପାରିଲ ପିଲେ? ଗୋଟେ ଲାଇନରେ ମନେ ରଖିଲ ଆୟନିକ ଯୌଗିକ କାହାକୁ କୁହାଯାଏ। ତାପରେ ଆମେ ଆଲୋଚନା କରିବା ଆୟନିକ ଯୌଗିକର ଧର୍ମ। ତାପରେ ତାର ଗୋଟିଏ ଗୋଟିଏ ମୌଳିକକୁ ଆମେ ନେବା, ନେଇକରି ସେଇଭଳି ପିଲେ ଆମେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ ଜାଣିଗଲେ ଆୟନିକ ଯୌଗିକ କାହାକୁ କୁହାଯାଏ। ତାପରେ ଜାଣିବା ଆୟନିକ ଯୌଗିକର ଧର୍ମ, ପ୍ରପର୍ଟିଜ୍ ଅଫ୍ ଆୟନିକ କମ୍ପାଉଣ୍ଡ କ'ଣ, ତା ବିଷୟରେ ଆମେ ଜାଣିବା। ଦେଖ ପିଲେ, ଆୟନିକ ଯୌଗିକ ପିଲେ ତାର ରହିଛି ଆମର, ଗୋଟେ ଗୋଟେ ଆମେ ଆଲୋଚନା କରିବା। ଆୟନିକ ଯୌଗିକ ଗୁଡ଼ିକର କଠିନ ଅଟନ୍ତି, ସାଧାରଣତଃ ସେମାନେ କଠିନ। ଆୟନିକ ଯୌଗିକ ଗୁଡ଼ିକ ଆୟନ ଗୁଡ଼ିକ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ଦ୍ୱାରା, କାହା ଦ୍ୱାରା? ଦୃଢ଼ ବୈଦ୍ୟୁତିକ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇ ରହିଥିବାରୁ ଏଗୁଡ଼ିକୁ କଠିନ ଏବଂ ଅନୁରୂପ ଭାବେ ଦୃଢ଼ ହୋଇଥାନ୍ତି। ଏଟା ମନେ ରଖିବ। ତାପରେ ଏଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ ହୋଇଥାଏ। କ'ଣ? ଏଗୁଡ଼ିକ ବିପରୀତ ଚାର୍ଜ ବିଶିଷ୍ଟ ଆୟନ ଗୁଡ଼ିକ ମଧ୍ୟରେ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ବଳ ରହିଥିବାରୁ ଏଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ପିଲେ ଉଚ୍ଚ। କାହିଁକି ଉଚ୍ଚ ନା, ଏଗୁଡ଼ିକର ବିପରୀତ ଚାର୍ଜ ବିଶିଷ୍ଟ ଆୟନ ଗୁଡ଼ିକ ମଧ୍ୟରେ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ବଳ ରହିଥିବାରୁ ଏଗୁଡ଼ିକ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଏମାନଙ୍କର ଉଚ୍ଚ, ଆୟନିକ ଯୌଗିକ ମାନଙ୍କର। ଏଗୁଡ଼ିକ ମଧ୍ୟରେ ଥିବା ବନ୍ଧ ଗୁଡ଼ିକୁ ଭାଙ୍ଗିବା ପାଇଁ ବିପୁଳ ପରିମାଣର ଶକ୍ତି ପିଲା ଯେଉଁ ବନ୍ଧ ପିଲେ ସେମାନେ ଗଠନ କରିଦିଅନ୍ତି, ସେ ବନ୍ଧକୁ ଭାଙ୍ଗିବା ପାଇଁକି ବିପୁଳ ଶକ୍ତିର ଆବଶ୍ୟକତା ପିଲେ ପଡ଼େ। ତାପରେ ରହୁଛି, ଏଗୁଡ଼ିକ ସାଧାରଣ ଜଳରେ ପିଲେ ଦ୍ରବଣୀୟ। ଏଗୁଡ଼ିକ ଜଳ ଭଳି ଧ୍ରୁବୀୟ ଦ୍ରାବକରେ ଦ୍ରବଣୀୟ ଏବଂ ବେଞ୍ଜିନ୍, ଇଥର, ଆଲକୋହଲ ଭଳି ଅଧ୍ରୁବୀୟ ଦ୍ରାବକରେ ଅଦ୍ରବଣୀୟ। ୟା ଭିତରେ ପିଲେ ଦ୍ରବୀଭୂତ ହୋଇପାରିବ ନାହିଁ। ତ ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ କିମ୍ବା ତରଳରେ ପରିଣତ ହୋଇ ବିଦ୍ୟୁତ ପରିବହନ ମଧ୍ୟ କରିପାରନ୍ତି। ଆଚ୍ଛା, କଠିନ ଅବସ୍ଥାରେ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଯେମିତି ଦେଖ ପିଲେ, ଆମର ଲୁଣ ସାଧାରଣତଃ ଭାବେ କଠିନ ଅବସ୍ଥାରେ ଯେତେବେଳେ ଥାଏ, ସେତେବେଳେ ପିଲେ ସେ ବିଦ୍ୟୁତ ପରିବହନ କରିପାରେନି। ଯେତେବେଳେ ସେ ଜଳୀୟ ଦ୍ରବଣକୁ ପିଲେ ଆସେ, ସେତେବେଳେ ସେ ବିଦ୍ୟୁତ ପରିବହନ କରେ। ଯେତେବେଳେ ଅମ୍ଳଜାନ ଆମର ଯେଉଁ ଜଳ ରହିଲା କି ହାଇଡ୍ରୋଜେନ ଅମ୍ଳଜାନ ରହିଲା, ତା ସଂଯୋଗ ଯେତେବେଳେ ଆସିବ, ଜଳୀୟ ଦ୍ରବଣ ଯେତେବେଳେ ହେଇଯିବ ସେ, ସେତେବେଳେ ସେ ବିଦ୍ୟୁତ ପରିବହନ କରିବ। ହେଲା ପିଲେ? ତେଣୁ କଠିନ ଅବସ୍ଥାରେ ପିଲାମାନେ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ, ସେ କ୍ଷମତା ତାଙ୍କ ପାଖରେ ନାହିଁ। କିନ୍ତୁ ଜଳରେ ଦ୍ରବୀଭୂତ ହେଲେ କିମ୍ବା ତରଳୀକୃତ ହେଲେ ଆୟନ ଗୁଡ଼ିକ ମୁକ୍ତ ହେଉଥିବାରୁ ଏଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି। ମାନେ ମୁକ୍ତ ହେଇଯାଆନ୍ତି, ଫ୍ରି ହେଇଯାଆନ୍ତି, ଯାହାଫଳରେ ସେମାନେ ବିଦ୍ୟୁତ ପରିବହନ କରିବା ତାଙ୍କ ପାଇଁକା ସହଜ ପିଲେ ହୁଏ। ଏଇଭଳି ଭାବେ ଆୟନିକ ଯୌଗିକ ରହିଲା ଆମର ଯୌଗିକ ଗଠନ, ଏଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କଥା ଜାଣିଲେ ଏବଂ ସାଧାରଣତଃ ଏମାନେ ଦ୍ରବଣୀୟ ବିଷୟରେ ଜାଣିଲେ, କେଉଁଥିରେ ଦ୍ରବଣୀୟ, କେଉଁଥିରେ ଅଦ୍ରବଣୀୟ, ଏବଂ ଏମାନଙ୍କର ଜାଣିଲେ କେଉଁଟା ବିଦ୍ୟୁତ ପରିବହନ କରିବାର କ୍ଷମତା ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କଲେ। ଏଇଟା ହେଉଛି ତାର ଧର୍ମ ବିଷୟରେ ପିଲା ଆମେ ଜାଣିଲେ। ତାପରେ ଆମେ ଆଲୋଚନା କରିବା ଏହାର କିଛି ଯୌଗିକ ଅଛି, ସେମାନଙ୍କର ଗଠନ ବିଷୟରେ ବି ଆଲୋଚନା ଆମେ କରିବା। ଓକେ, ଆଚ୍ଛା, ଠିକ ଅଛି, ତ ଆମେ ସେଇଠିକି ଯିବା। ଦେଖ ପିଲେ, ସେ ଯେଉଁ ଆୟନିକ ଯୌଗିକ କଥା ଆମେ କହିଲେ, ଚାରିଟା ଜିନିଷ ଆମେ ଆଲୋଚନା କଲେ। ତାକୁ ଆମେ ଏମିତି ବି ନାମକରଣ କରିଦେଇପାରିବା। ବୁକ୍ସରେ ଆମର ଦେଇଛି ଭୌତିକ ଧର୍ମ। ଗୋଟେ ହେଲା ଭୌତିକ ଧର୍ମ ଭିତରେ ଯିଏ ଯିବ କୋଉଟା ନା ଆୟନିକ ଯୌଗିକ ଗୁଡ଼ିକ କଠିନ, କିଛି ପରିମାଣରେ ଶକ୍ତ, ଯୋଉଟାକି ଆମେ ଆଲୋଚନା କରିଥିଲେ। ସେମିତି ଗଳନାଙ୍କ ସ୍ଫୁଟନାଙ୍କ ଗୋଟେ ପଏଣ୍ଟସ୍ କରିବ, ଆଉ ଗୋଟେ ଦ୍ରବଣୀୟତା ଗୋଟେ ପଏଣ୍ଟସ୍ କରିବ, ଆଉ ଗୋଟେ ବିଦ୍ୟୁତ ସ୍ରୋତର ପରିବହନ। ଚାରିଟା ପଏଣ୍ଟରେ ଚାରିଟା ବିଷୟ ଆମେ ଆଲୋଚନା କଲେ କରିଛେ, ତାକୁ ମଧ୍ୟ ତମେ କରିପାରିବ। ଆଉ ଗୋଟେ ଦେଖ, ସ୍କ୍ରିନରେ ତମର ଥିବ ଆମର କେତେକ ଆୟନିକ ଯୌଗିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଏଇଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ, କାହିଁକିନା ପରୀକ୍ଷାରେ ଯେମିତି ହେଲେ ସର୍ଟ ଟାଇମ୍ ଗୋଟେ ତା ଦେହରୁ ଆସେ। ତେଣୁ ସେଇଟାକୁ ଟିକେ ସ୍କ୍ରିନରେ ଥିବ, ତୁମେ ତାକୁ ମନ ଦେଇକି ପିଲେ ଦେଖିଦେବ। ହେଲା ପିଲେ? ତାପରେ ଆମେ ଯିବା ହାରି ପିଲେ କୋଉଠିକି ନା ଆମର ଯୌଗିକ ଯୋଉ ଗଠନ ଆମର ହେଇଛି ପିଲେ, ଆମର ସୋଡ଼ିୟମର ଯୋଉ ସୋଡ଼ିୟମ କ୍ଲୋରାଇଡ୍ର ଯୌଗିକ ଗଠନ, ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ତ ଏବେ ଦେଖ ପିଲେ, ସେଇଟାକୁ ଆମେ ଆଲୋଚନା କରିବା। ସୋଡ଼ିୟମ କ୍ଲୋରାଇଡ୍ର ଯୌଗିକ ଗଠନ ପିଲେ ଆମେ ଆଲୋଚନା ପିଲେ କରିବାକୁ ବର୍ତ୍ତମାନ ଯାଉ। ସଂକେତ ପିଲେ ହେଉଛି, ଲେଖୁଛି ଦେଖ, ସୋଡ଼ିୟମ କ୍ଲୋରାଇଡ୍ ସଂକେତ ହେଉଛି NaCl ପିଲେ, NaCl, ଏଇଟା ସୋଡ଼ିୟମ କ୍ଲୋରାଇଡ୍ର ସଂକେତ। ତାପରେ ସେ କହୁଛି ସୋଡ଼ିୟମ କ୍ଲୋରାଇଡ୍ର ଇଲେକ୍ଟ୍ରନ ସଂରଚନା ପିଲେ, ସୋଡ଼ିୟମରେ ପିଲେ ଆମର ୟାର ଇଲେକ୍ଟ୍ରନ ସଂରଚନା ହେଉଛି 2, 8 ଆଉ 1। ଯେହେତୁ ପିଲେ ହେଉଛି 11 ନମ୍ବର ମୌଳିକ, ତେଣୁ ସଂରଚନା ହେଉଛି 2, 8, 1।
ତ କ୍ଲୋରିନ୍ର ପିଲେ ସଂରଚନା ହେଉଛି ଆମର, ଯେହେତୁ 17 ନମ୍ବର ମୌଳିକଟା ପିଲେ, ଏଇଟା 17 ନମ୍ବର ମୌଳିକ, ଏଇଟା ହେଉଛି 11 ନମ୍ବର ମୌଳିକ। ୟାର ସଂରଚନା ହେଉଛି 2 8 7। KLMN ସେଲ୍ ଆମେ ସଜେଇଲେ ଏଇଭଳି ଭାବେ ଆମର ହେଇଗଲା। ତ ଏହାର ବାହ୍ୟତମ କକ୍ଷ ଏମ୍ କକ୍ଷରେ ପିଲେ ଦେଖ, ସୋଡ଼ିୟମ ପରମାଣୁର ଇଲେକ୍ଟ୍ରନ ସଂରଚନା ହେଲା 2 8 1। ଏହାର ବାହ୍ୟତମ ଏମ୍ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ପିଲେ ଅଛି, KLM। ଦେଖ ପିଲେ, ଏଇଟା ହେଉଛି କେ କକ୍ଷ, ଏଇଟା ଏଲ୍, ଏଇଟା ହେଉଛି ଏମ୍। ତେଣୁ ଲାଷ୍ଟ କକ୍ଷଟାକୁ ଆମର ବାହ୍ୟତମ କକ୍ଷ ବୋଲି କୁହାଯାଏ। ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ ପିଲେ ୟାର ଅଛି? ଗୋଟିଏ ଇଲେକ୍ଟ୍ରନ ଅଛି। ତ ଏହା ଏମ୍ କକ୍ଷର ଇଲେକ୍ଟ୍ରନ ତ୍ୟାଗ କଲେ, ଯଦି ପିଲେ ସେଇ ଯୋଉ ଗୋଟିଏ ଇଲେକ୍ଟ୍ରନ ପିଲେ ସେ ଦେଇଦେବ, ଦେଇଦେଲେ ପିଲେ କ'ଣ ହବ? ବର୍ତ୍ତମାନ 2 8 ହେଇଯିବ। 2 8 ହେଲେ ପିଲେ କ'ଣ ହବ? ଯେହେତୁ ବାହ୍ୟତମ କକ୍ଷରେ ଆମର ଆଠଟା ଇଲେକ୍ଟ୍ରନ ରହିଲା, ସେ ପିଲେ ଗୋଟେ କ'ଣ ହେଇଗଲା? ଯୌଗିକ ଗଠନ କରିବା ପାଇଁ କ୍ଷମତା ତା ପାଖେ ଆସିଲା, କାରଣ ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ ରହିବାକୁ ପଡ଼ିବ। ହେଲା, ରହିଲେ ହିଁ ଯୌଗିକ ଗଠନ ପିଲେ ଆମର ହେଇପାରିବ। ତେଣୁ ଏଲ୍ କକ୍ଷରେ ଆଠଟି ଇଲେକ୍ଟ୍ରନ ଥିବାରୁ ଏହା ଏକ ସ୍ଥାୟୀ ଅଷ୍ଟକ ହେଇଯିବ। କ'ଣ ହେଇଯିବ? ସ୍ଥାୟୀ ଅଷ୍ଟକ ହେଲେ ହିଁ ପିଲେ ଯୌଗିକ ଗଠନ କରିବା ପାଇଁ ତା ପାଇଁକା ସୁବିଧା ପିଲା ହେବ। ସେଭଳି ସୋଡ଼ିୟମର ପରମାଣୁର ନ୍ୟୁକ୍ଲିୟସରେ 11ଟି ପ୍ରୋଟନ ପିଲେ ଅଛି। କେତୋଟି ପ୍ରୋଟନ? 11ଟି। ଯେହେତୁ ତାର ପରମାଣୁ କ୍ରମାଙ୍କ 11, ତ ଇଲେକ୍ଟ୍ରନ ସଂଖ୍ୟା 11, ପ୍ରୋଟନ ସଂଖ୍ୟା ମଧ୍ୟ 11। ଆଚ୍ଛା, କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା ପିଲେ 10 ହୋଇଯାଇଛି। କେତେ ହେଇଗଲା? ଯେତେବେଳେ ଆମେ ଗୋଟେ ତା ଦେହରୁ ନେଇଯାଇଛେ ଏଥିରୁ, ତ ଆମର କେତେ ହେଇଯାଇଛି? 10 ହେଇଗଲା। 2 8 10 ହେଇଯାଇଛି। ତ ତେଣୁ ବଳକା ଚାର୍ଜ, ବଳକା ଯୁକ୍ତ ଚାର୍ଜ ସୋଡ଼ିୟମ କ୍ୟାଟାୟନ ସୃଷ୍ଟି କରିବ। ଏଇଟା ପିଲେ କ'ଣ ହେଇଯିବ ନା Na+ ହେଇଯିବ। କ'ଣ ହେଇଯିବ? Na+ ଆୟନ ପିଲେ ସେ ହେଇଯିବ। ଏଇଟା କ୍ୟାଟାୟନ ପିଲେ ସେ ହେଇଯିବ। କ'ଣ ହେଇଯିବ? କ୍ୟାଟାୟନ ପିଲେ ହବ। ତାପରେ ପିଲେ ଆମର ବର୍ତ୍ତମାନ ଆମେ ତାକୁ ଲେଖିଦେବା Na। ଦେଖ କେମିତି ଲେଖିବ ଏଟାକୁ, Na, ତାପରେ 2 8 1, ତାପରେ ଆମର ଲେଖିବ ଇମ୍ପ୍ଲାଇଜ that. ଏଟା କେମିତି ହବ ନା Na+ ହବ, ଯୋଉଟା କି ଏଠି 2 8 ହବ ଏବଂ ପ୍ଲସ୍ ଗୋଟିଏ ଇଲେକ୍ଟ୍ରନ ଥିଲେ ସେ କ'ଣ କରିବ? ତ୍ୟାଗ କରିବ। ଏଇଟା ପିଲେ ତାର ସଂରଚନାଟା ରହିବ ତାର। ସେଭଳି ଆମେ କ୍ଲୋରିନ୍କୁ ଯିବା। ଯେମିତି ଆମେ ଆଲୋଚନା କଲେ, ସୋଡ଼ିୟମ କଥା ଆଲୋଚନା କଲେ, ସେଭଳି ଆମେ କ୍ଲୋରିନ୍କୁ ଯିବା। କ୍ଲୋରିନ୍ ପିଲେ କ'ଣ ହବ ଦେଖ। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି ପିଲେ 17। 17 ହେଲେ ତାର ଆମର ଇଲେକ୍ଟ୍ରନ ସଂରଚନା ହେଉଛି କ'ଣ ଦେଖ, 2 8 7। ତାମାନେ ତାର ବାହ୍ୟତମ କକ୍ଷରେ ପିଲେ ଏଇଟା ହେଉଛି କେ ଏଲ୍, ଏଇଟା ହେଉଛି ଏମ୍। ତ ବାହ୍ୟତମରେ କେତେଟା ଇଲେକ୍ଟ୍ରନ ରହିଲା ନା ସାତଟା ଇଲେକ୍ଟ୍ରନ ରହିଲା ନା ନାଇଁ? ତ ସାତଟା ଇଲେକ୍ଟ୍ରନ ଯଦି ପିଲେ ରହିଲା ଆମର, ତାହେଲେ ଏଠାରେ ସୋଡ଼ିୟମ ତ୍ୟାଗ କରିଥିବା ଇଲେକ୍ଟ୍ରନକୁ ଗ୍ରହଣ କଲେ ତାର ଏମ୍ କକ୍ଷଟି ପିଲେ ସ୍ଥାୟୀ ହେଇଯିବ ନାହିଁ? କାରଣ ଇଏ ଗୋଟିଏ ଯେତେବେଳେ ଆମର ଦବ, ଇଏ ପିଲେ ଗୋଟିଏ ନେଲା ପରେ ୟାର ବାହ୍ୟତମରେ କେତେଟା ହେଇଯିବ ନା ଆଠଟା ଇଲେକ୍ଟ୍ରନ ପିଲେ ହେଇଯିବ। ଆଠଟା ଇଲେକ୍ଟ୍ରନ ସେ କ'ଣ ସ୍ଥାୟୀ ଅଷ୍ଟକ ହେଇଯିବ, ହବ ନା ହବନି? ସ୍ଥାୟୀ ଅଷ୍ଟକ ଯଦି ହେଲା ପିଲେ, ତାହେଲେ କ'ଣ ହବ ନା କ୍ଲୋରିନ୍ ତାପରେ ସେ ଗଲା। କ୍ଲୋରିନ୍ ପରମାଣୁ ନ୍ୟୁକ୍ଲିୟସରେ 17ଟି ପ୍ରୋଟନ ପିଲେ ଅଛି, କାରଣ ଯେହେତୁ ୟାର ପରମାଣୁ କ୍ରମାଙ୍କ 17, ଇଲେକ୍ଟ୍ରନ ସଂଖ୍ୟା 17 ଏବଂ ୟାର ମଧ୍ୟ ପ୍ରୋଟନ ସଂଖ୍ୟା ପିଲେ 17। ତେଣୁ କ'ଣ ହବ ନା କିନ୍ତୁ ଇଲେକ୍ଟ୍ରନ ସଂଖ୍ୟା ପିଲେ 18 ହେଇଯିବ। ଯେତେବେଳେ ଗୋଟେ ସେ ନେଇଯିବ, କାହାଠାରୁ? ସୋଡ଼ିୟମ ଠାରୁ ନେଇଯିବ, ସେତେବେଳେ ତାର କେତେ ହେଇଯିବ? 18 ହେଇଯିବ। 18 ହେଲେ ପିଲେ କ'ଣ ହବ? ଆର୍ଗନ ହବ। ଆର୍ଗନଟା ଆମର କୋଉ ମୌଳିକ? ନିଷ୍କ୍ରିୟ ମୌଳିକ, ଯାହାର ବାହ୍ୟତମରେ ଆଠଟି ଇଲେକ୍ଟ୍ରନ ରହିଲା ପିଲେ, ସେ ଅଷ୍ଟକ ନିୟମକୁ ପାଳନ କଲା। ଅର୍ଥାତ୍ କ୍ଲୋରିନ୍ଟି ପିଲେ ଯେହେତୁ ଅଷ୍ଟକ, ସ୍ଥାୟୀ ଅଷ୍ଟକ ହେଲା, ସିଏ ପିଲେ ବର୍ତ୍ତମାନ ସୋଡ଼ିୟମ ସହିତ ମିଶିକି ଯୌଗିକଟି ଗଠନ କରିବ। ତାହେଲେ ତେଣୁ ଅଧିକ ବିଯୁକ୍ତ ଚାର୍ଜ କ୍ଲୋରାଇଡ୍ ଆୟନ ପିଲେ ଏଠି ସୃଷ୍ଟି କରୁଛି। ତେଣୁ କ୍ଲୋରିନ୍ର କେମିତି ଲେଖିବା ଦେଖ, ସେମିତି ଲେଖିବା Cl। ଆମର ଏଠି ରହିଲା Cl ତଳେ ଆମେ ଲେଖିବା 2 8 7, ଇମ୍ପ୍ଲାଇଜ that ଏଠି ପିଲେ Cl କ'ଣ ହବ ନା ମାଇନସ୍ ଆୟନ ପ୍ରଦର୍ଶନ କରିବ, ବିଦ୍ୟୁତାତ୍ମକ ଆୟନ ହେଇଯିବ ଏବଂ ପ୍ଲସ୍ କ'ଣ ହବ? ଏଠି ଆମର ଇଲେକ୍ଟ୍ରନଟା କେତେଟା କରିବ? ଗୋଟେ ପ୍ଲସ୍ କରିବ, ଇଏ ଯୋଗ କରିବ ତା ସାଙ୍ଗରେ, ହଁ କି ନାହିଁ? ତାହେଲେ ପିଲେ ଏଠି କ'ଣ ହେଲା? ହେଲା ପରେ ଇଏ ପିଲେ କ'ଣ ହବ ନା Cl minus ଯେତେବେଳେ ହେଇଯିବ, ଇଏ Cl minus ପିଲେ ଆମର ହବ। Cl minus ହେଲା ପରେ ତାର ସଂରଚନା ହବ 2 8 8 ପିଲେ ହବ, ଯୋଉଟାକି ବାହ୍ୟତମରେ ଗଠନ ତାର କେତେଟା ହେଇଗଲା? ଆଠଟି ହେଇଗଲା। ଏଠି ସେମିତି ଯେତେବେଳେ ହବ ଇଏ ପିଲେ ଯେତେବେଳେ 2 8 ହେଇଯିବ ଆମର କୋଉଟା, ଯେତେବେଳେ ସୋଡ଼ିୟମ କଥା, ସେମିତି ପିଲେ ଏଠି କେତେ ହେଇଯିବ? 2 8 ହେଇଯିବ। ଯେମିତି ଆମର ଇଏ ଏଠି ହେଇଥିଲା 2 8 8, ଏଠି ସେମିତି 2 8 ହେଲା ନା ନାଇଁ? ଏଇଭଳି ଭାବେ ତାଙ୍କ ଭିତରେ ପିଲେ ଯୌଗିକ ଗଠନ ହବ। ଇଏ ଦବ ଏବଂ ସିଏ ନବ। ଇଏ ହେଉଛି ଗିଭର, ସିଏ ହେଉଛି ଟେକର। ଯିଏ ସବୁବେଳେ ଗିଭ୍ କରେ, ଯିଏ ସବୁବେଳେ ଦିଏ, ସବୁବେଳେ ସେ ପଜିଟିଭ ଆୟନ ପ୍ରଦର୍ଶନ କରେ ଏବଂ ଯିଏ ପିଲେ ନିଏ, ସବୁବେଳେ ସେ ଋଣାତ୍ମକ ବା ମାଇନସ୍ ଆୟନ ପିଲେ ପ୍ରଦର୍ଶନ କରେ। କାଟାୟନ ଏବଂ ଆନାୟନ ଦୁଇଟାକ ଜିନିଷ ପିଲେ ମନେ ରଖିବ। ତାହେଲେ ଏଇ ପ୍ରକାର ପିଲେ ସେମାନଙ୍କ ଭିତରେ ଯୌଗିକ ଗଠନ ହବ। ତ ତୃତୀୟ ପଏଣ୍ଟରେ ସୋଡ଼ିୟମ ପ୍ଲସ୍ ହେଲା, କ୍ଲୋରିନ୍ ପିଲେ କ'ଣ ହେଲା? ମାଇନସ୍ ହେଲା। ଆୟନରେ ବିପରୀତ ଚାର୍ଜ ବିଶିଷ୍ଟ ହୋଇଥିବାରୁ ପରସ୍ପରକୁ ଆକର୍ଷଣ କରି ଏକ ସ୍ଥିର ବୈଦ୍ୟୁତିକ ବଳ ଦ୍ୱାରା, କାହା ଦ୍ୱାରା? ସ୍ଥିର ବୈଦ୍ୟୁତିକ ବଳ ଦ୍ୱାରା ସୋଡ଼ିୟମ କ୍ଲୋରାଇଡ୍ ପିଲେ ସେମାନେ ଗଠନ କଲେ, ହଁ ନା ନାହିଁ?
ତ ବୁକ୍ସକୁ ଟିକେ ଯିବ କି ମୁଁ ତ ପ୍ରାୟତଃ ସବୁ ତକ ବୁଝେଇ ଦେଇଛି। ୟାପରେ ଯାହା ଯାହା ଥିଲା, କେମିତି ସେମାନେ ଯୌଗିକ ଗଠନ କରନ୍ତି, ତ ସେମିତି ତମେ କରିକିରି ତାକୁ ସୁନ୍ଦର ଭାବରେ ଲେଖିବ। ଏଇଭଳି ଭାବେ ବୁକ୍ସ ଆଉ ଗୋଟେ ମଧ୍ୟ ଦେଇଛି, ମ୍ୟାଗ୍ନେସିୟମ କ୍ଲୋରାଇଡ୍ର କେମିତି ଯୌଗିକ ଗଠନ ହେଇଛି, ତମେ ସେଇଟାକୁ ମଧ୍ୟ କରିପାରିବ। ଏଥିରେ ପିଲେ ଡଟ୍ ଗୋଟେ କ୍ରସ୍ ନେଇକି ମଧ୍ୟ ତମେ କରିପାରିବ। ଦେଖ, ମୁଁ ତୁମକୁ କହିଦେଉଛି ତଥାପି ଟିକେ ନାକୁ ସୋଡ଼ିୟମ କ୍ଲୋରାଇଡ୍ର ଆମେ ଆଲୋଚନା କରିଦେବା ସେଇଟାକୁ, କାହିଁକିନା ସେଇଟା ଆମର ବି ଦରକାର ହେବ। ଡଟ୍ ଆଉ କ୍ରସ୍ ନେଇକି ତୁମେ କେମିତି କରିବ। ତ ଦେଖ, ଆମର ହେଲା ପିଲେ ସୋଡ଼ିୟମ ପ୍ଲସ୍ ଆମର କିଏ? କ୍ଲୋରିନ୍। କ୍ଲୋରିନ୍ର ପିଲେ ଦେଖ, ସୋଡ଼ିୟମ ହେଲା ଆମର କ'ଣ ନା ୟାର ଗୋଟିଏ ରହିଲା ପିଲେ ଆମର ବାହ୍ୟତମରେ ଗୋଟିଏ ଇଲେକ୍ଟ୍ରନ୍। ୟାର ପିଲେ ବାହ୍ୟତମ ରହିଲା ସାତଟା, 1, 2, 3, 4, 5, 6, 7ଟା ରହିଲା। ତ ଏଇଭଳିଆ ଭାବେ ଯେତେବେଳେ ଏମାନେ ମିଶିଯିବେ, ଆମର ହେଲା କ'ଣ ଦେଖ ନା ସୋଡ଼ିୟମ ପ୍ଲସ୍ ଆୟନ ପ୍ରଦର୍ଶନ କରିବ ଆଉ କ୍ଲୋରିନ୍ ସେମିତି ତା ସାଙ୍ଗେ ରହିବ କ'ଣ ନା ମାଇନସ୍ ରହିବ। କ୍ଲୋରିନ୍ ଯେଉଁ ଆମର ରହିଛି 1, 2, 3, 4, 5, 6, 7, ହେଲେ ଏଠି କ'ଣ ହେବ ନା ଏଇଟା ମାଇନସ୍ ହେବ ପିଲେ। କ'ଣ ହେବ? ମାଇନସ୍ ହେଇଗଲା। ତ ଏଇଭଳି ଭାବେ ଆମର ପିଲେ ଗଠନ ହେଇଗଲା କ'ଣଟା ଦେଖ, ଏଇଭଳିଆ ସେ ନେଇକି ଏମିତି କରିଛି, ତମେ ଯେମିତି କରିଛି ସେଇଭଳି ଭାବେ କରିବ ସୁନ୍ଦର ଭାବରେ। NaCl କରିବ, NaCl ହେଲା ପିଲେ। ଏଇଭଳି ଭାବେ ଆମର ଦେଇଛି ଡଟ୍ ଆଉ କ୍ରସ୍କୁ ନେଇକି ସେମିତି କରିବ। ଲାଷ୍ଟ ଏଇଟା ଥାର୍ଡ ପଏଣ୍ଟ ରହିବ। ପ୍ରଥମ ତିନିଟା ଯେଉଁ ଦୁଇଟା ପଏଣ୍ଟ ମୁଁ ଆଲୋଚନା କରିସାରିଲା ପରେ ଥାର୍ଡ ପଏଣ୍ଟ ତମେ ଏଇଟା କନକ୍ଲୁଜନ କରିକି ଲେଖିଦେଲ, ବାସ୍ ଆମର ଯୌଗିକ ଗଠନ ହେଇଗଲା। ଏମାନେ ଗୋଟେ ବୈଦ୍ୟୁତିକ ବଳ ଦ୍ୱାରା ପିଲେ କ'ଣ ହେବେ ନା ଏମାନେ ପରସ୍ପର ବୈଦ୍ୟୁତିକ ବଳ ଦ୍ୱାରା ସୋଡ଼ିୟମ କ୍ଲୋରାଇଡ୍ର ଯୌଗିକଟେ ପିଲେ ଗଠନ କରିବେ। ଇଏ ସାଧାରଣତଃ ଭାବେ ସୋଡ଼ିୟମ କ୍ଲୋରାଇଡ୍ ଏକ ବିଦ୍ୟୁତ ବିଶ୍ଳେଷିତ ପଦାର୍ଥ। ତା ଦେହରେ ବିଦ୍ୟୁତ ପିଲେ ପରିବହନ ହେଇପାରେ। କେତେବେଳେ ପରିବହନ ହେଇପାରେ? ଯେତେବେଳେ ଆମେ ଏଇନା ଧର୍ମରେ ପଢ଼ିଥିଲେ, କେତେବେଳେ? ଯେତେବେଳେ ସେ କଠିନ ଅବସ୍ଥାରେ ଥିବ ହେଇପାରିବ ନାହିଁ। ଯେତେବେଳେ ସେ ତରଳ ଅବସ୍ଥା ବା ଆମର ଜଳୀୟ ଦ୍ରବଣ ପରିବେଶକୁ ସେ ଆସିଯିବ, ସେତେବେଳେ ସେ ବିଦ୍ୟୁତ ପରିବହନ କରିବାର କ୍ଷମତା ତା ପାଖରେ ଆସିବ। ଆଚ୍ଛା ପିଲେ, ଏଇଭଳି ଭାବେ ଆଉ ଗୋଟେ ଯୌଗିକ ପିଲେ ଦେଇଛି ବୁକ୍ସରେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର, ତମମାନେ ମଧ୍ୟ ତାକୁ ଏକ୍ଜାମ୍ପଲ ନେଇକି ଆ ସାଙ୍ଗରେ ପିଲେ ନୋଟ୍ସରେ ଲେଖିବ। ହେଲା ପିଲେ? ତ ତାପରେ ଆମେ ଯିବା ପିଲେ, କଥା ହେଉଛି ଗୋଟେ ଆୟନିକ ଯୌଗିକ ଗୁଡ଼ିକ ଗଳନାଙ୍କ କାହିଁକି ପିଲେ ଉଚ୍ଚ ହୋଇଥାଏ? ଦେଖି ପିଲେ, ଆମେ ତ ବହୁତ ଗୁଡ଼ିଏ ଆଲୋଚନା କଲେଣି, ତମେ ଏଇଟା କହିଲ ଦେଖି ନା। ଦେଖ ପିଲେ, ଉତ୍ତର କ'ଣ ହେବ ନା ଆୟନିକ ଯୌଗିକ ଗୁଡ଼ିକର ପରମାଣୁ ଗୁଡ଼ିକ ପରସ୍ପର ସହିତ ଦୃଢ଼ ରାସାୟନିକ ବନ୍ଧ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ବନ୍ଧ ଗୁଡ଼ିକ ଭାଙ୍ଗିବା ପାଇଁ ଉଚ୍ଚ ତାପମାତ୍ରା ଆବଶ୍ୟକ ହୋଇଥାଏ। ତେଣୁ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଉଚ୍ଚ ପିଲେ ହୋଇଥାଏ। ଏଭଳିଆ ଅଛି, ତମେ ମଧ୍ୟ କରିପାରିବ। ତାପରେ ପିଲେ ଅଛି ଆମର ଆଉ ଗୋଟେ କୋଶ୍ଚିନ୍। ଦେଖ ପିଲେ, ଆଲୋଚନା ଆମେ କରିବା, ସେ ଧାତୁ ଅଧାତୁ ଉପରେ ରହିଛି। ଦେଖ, ଲଙ୍ଗ ଟାଇପ୍ ବେସ୍, ଆୟନିକ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ଭିତରେ କ'ଣ ପାର୍ଥକ୍ୟ ହେଇପାରିବ? ଆୟନିକ ଯୌଗଟା ହେଉଛି ପିଲେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ, ଆଉ ସହସଂଯୋଜ୍ୟ ପିଲେ ତା ଭିତରେ କ'ଣ ପାର୍ଥକ୍ୟ ରହିଛି ତାକୁ ଭିତରେ ଆଲୋଚନା କରିବା। ଆୟନିକ ଯୌଗିକ ଗୁଡ଼ିକ ତରଳ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି। ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ ଅଟନ୍ତି, ପରିବହନ କରନ୍ତି ନାହିଁ। ଏଗୁଡ଼ିକ ଗଳନାଙ୍କ ସ୍ଫୁଟନାଙ୍କ ଉଚ୍ଚ, ଏଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ୍ ପିଲେ ହୋଇଥାଏ। ଏଗୁଡ଼ିକ ସାଧାରଣତଃ ଜଳୀୟ ଦ୍ରବଣ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ପିଲେ ଅଦ୍ରାବଣୀୟ, ଦ୍ରବୀଭୂତ ହେଇପାରିବେ ନାହିଁ ଆୟନିକ ଯୌଗିକର ଏଗୁଡ଼ାକ। ଏବଂ ସହସଂଯୋଜ୍ୟ ଯୌଗିକ ଗୁଡ଼ିକ କ'ଣ ହେବେ ନା ଏଗୁଡ଼ିକ ଜଳରେ ଦ୍ରବଣୀୟ କିମ୍ବା ଅଦ୍ରବଣୀୟ ପିଲେ ହୋଇଥାନ୍ତି। ହେଲା ପିଲେ, ଏଇ ପାର୍ଥକ୍ୟଟାକୁ ମଧ୍ୟ ମନେ ରଖିବ। ତିନି ତିନିଟା ପାର୍ଥକ୍ୟ ଦେଇଛି, ଆୟନିକ ଯୌଗିକ ଓ ସହସଂଯୋଜ୍ୟ ଯୌଗିକ ମଧ୍ୟରେ ପାର୍ଥକ୍ୟ, ତାର ଆୟନିକ ଯୌଗିକର ଯୌଗିକ ଗଠନ, ତାର ଧର୍ମ ଓ ଆୟନିକ ଯୌଗିକ କାହାକୁ କୁହାଯାଏ। ଇଏ ମଧ୍ୟ ଗୋଟେ ସୁନ୍ଦର ଲଙ୍ଗ ଟାଇପ୍ଟେ କରିବ। ବାକି ଯାହା ଯାହା ଆମେ ଡିସ୍କସନ୍ କଲେ ତାକୁ ଓଭରାଲି ତୁମେ ମନ ଦେଇକି ସବୁ କରିବ। ହେଲା ପିଲେ? ଆଉ ଯାହା ପିଲେ ଏଥିରେ ଦିଆହେଇଥିବ ଚିତ୍ରଟାକୁ, ତାକୁ ତୁମେ ଆଡ଼୍ କରିକି ସୁନ୍ଦର ଭାବେ ଲେଖିବ। ଏଇଭଳି ଭାବେ ମନ ଦେଇକି ପିଲେ କରିବ। All the best. ପୁଣି ନେକ୍ସଟ କ୍ଲାସ୍ରେ ତୁମ ସହିତ ଦେଖା ହେବ। ଓକେ।